ଭାରତୀୟ ରିଜର୍ଭ ବ୍ୟାଙ୍କ ଛୋଟ ଋଣ ଉପରେ ଡିଫଲ୍ଟ କରୁଥିବା ଗ୍ରାହକଙ୍କୁ ମୋବାଇଲ ଫୋନ ରିମୋଟ ଲକ୍ କରିବାକୁ ଅନୁମତି ଦେବାକୁ ବିଚାର କରୁଛି। ରଏଟର୍ସ ରିପୋର୍ଟ କରିଛି ଯେ ପଦକ୍ଷେପ ବ୍ୟାଡ୍ ଲସ୍କୁ ରୋକିବା, କିନ୍ତୁ ଏହା ଗ୍ରାହକଙ୍କ ଅଧିକାର ବିଷୟରେ ଚିନ୍ତା ସୃଷ୍ଟି କରିଛି। ରିପୋର୍ଟ ଅନୁଯାୟୀ, ଭାରତରେ ମୋବାଇଲ ଫୋନ ସହିତ ଏକ ତୃତୀୟାଂଶରୁ ଅଧିକ ଉପଭୋକ୍ତା ଇଲେକ୍ଟ୍ରୋନିକ୍ ସାମଗ୍ରୀ ଛୋଟ ଋଣରେ କିଣିଥାନ୍ତି। ହୋମ୍ କ୍ରେଡିଟ୍ ଫାଇନାନ୍ସର 2024 ମସିହାର ଏକ ଅଧ୍ୟୟନ ଅନୁଯାୟୀ, ଭାରତରେ ମୋବାଇଲ ଫୋନ ସହିତ ଏକ ତୃତୀୟାଂଶରୁ ଅଧିକ ଲୋକ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଛୋଟ ଋଣରେ କିଣାଯାଏ। 146 କରୋଡ଼ ଥିବା ଏହି ଦେଶରେ 1.18 ବିଲିୟନ ମୋବାଇଲ ସଂଯୋଗ ଅଛି। କେମିତି କରାଯାଏ ଫୋନକୁ ଲକ୍? ରିପୋର୍ଟ ଅନୁସାରେ କୁହାଯାଇଛି ଯେ 2024 ମସିହା ଆରବିଆଇ ଋଣ ପ୍ରଦାନ କରୁଥିବା ବ୍ୟାଙ୍କଗୁଡ଼ିକୁ ଋଣ ଡିଫଲ୍ଟ କରୁଥିବା ଗ୍ରାହକଙ୍କ ଫୋନ୍ ଲକ୍ କରିବା ବନ୍ଦ କରିବାକୁ କହିଥିଲା। ସେହି ସମୟରେ ଋଣ ଦେଲାବେଳେ ଏକ ଆପ୍ ଇନଷ୍ଟଲ୍ କରାଯାଉଥିଲା, ଯାହା ଫୋନକୁ ଲକ୍ କରିଦେଉଥିଲା। ଏବେ ଋଣଦାତାମାନଙ୍କ ସହିତ ଆଲୋଚନା ପରେ ଆଗାମୀ ମାସଗୁଡ଼ିକରେ ଆରବିଆଇ ଫେୟାର ପ୍ରାକ୍ଟିସେସ୍ କୋଡ୍ ସଂଶୋଧନ କରିବା ପରେ ଏବଂ ଫୋନ୍ ଲକ୍ କରିବା ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀ ଜାରି କରିପାରେ। ସୂତ୍ରଗୁଡ଼ିକ କହିବା ଅନୁସାରେ, ନୂତନ ନିୟମ ଅନୁଯାୟୀ ଋଣଗ୍ରହୀତାଙ୍କଠାରୁ ପୂର୍ବ ସହମତି ଆବଶ୍ୟକ ହେବ ଏବଂ ଯଦିଓ ସେମାନଙ୍କର ଫୋନ୍ ଲକ୍ ଥାଏ, ଋଣଦାତାମାନେ ସେମାନଙ୍କର ବ୍ୟକ୍ତିଗତ ସୂଚନା ପାଇପାରିବେ ନାହିଁ। ଏହି ପଦକ୍ଷେପ କାହିଁକି ନିଆଯାଉଛି? ରିପୋର୍ଟ ଅନୁଯାୟୀ, ଆରବିଆଇ ନିଶ୍ଚିତ କରିବାକୁ ଚାହୁଁଛି ଯେ ଋଣଦାତାମାନେ ଗ୍ରାହକଙ୍କ ତଥ୍ୟର ସୁରକ୍ଷା ବଜାୟ ରଖି ଛୋଟ ଋଣ ଆଦାୟ କରିବେ। ଯଦି ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ବଜାଜ ଫାଇନାନ୍ସ, ଡିଏମ୍ଆଇ ଫାଇନାନ୍ସ ଏବଂ ଚୋଲାମଣ୍ଡଲମ ଫାଇନାନ୍ସ ଭଳି ବଡ଼ ବଡ଼ ଗ୍ରାହକ ଋଣ ପ୍ରଦାନକାରୀମାନଙ୍କୁ ଆଦାୟ ବୃଦ୍ଧି କରିବାରେ ଏବଂ ଦୁର୍ବଳ କ୍ରେଡିଟ୍ ପ୍ରୋଫାଇଲ୍ ଥିବା ଗ୍ରାହକମାନଙ୍କୁ ଋଣ ଦେବାରେ ସାହାଯ୍ୟ କରିବେ। ଲୋନ୍ ଉପରେ ଅଧିକ ମୋବାଇଲ ଫୋନ୍। କ୍ରେଡିଟ୍ ବ୍ୟୁରୋ ସିଆର୍ଆଇଏଫ୍ ହାଇମାର୍କ ଅନୁଯାୟୀ, 1 ଲକ୍ଷରୁ କମ୍ ଋଣରେ ସର୍ବାଧିକ ଡିଫଲ୍ଟ ବିପଦ ଥାଏ। ଆରବିଆଇ ତଥ୍ୟ ଅନୁଯାୟୀ, ଅଣ ବ୍ୟାଙ୍କ ଋଣଦାତାମାନେ 85% ଉପଭୋକ୍ତା ସ୍ଥାୟୀ ଋଣ ପାଇଁ ଦାୟୀ। ଆରବିଆଇ ରିପୋର୍ଟ ଅନୁସାରେ, ଭାରତର ବ୍ୟାଙ୍କିଂ ବ୍ୟବସ୍ଥାରେ ମୋଟ ଅଣଖାଦ୍ୟ ଋଣର ପ୍ରାୟ ଏକ ତୃତୀୟାଂଶ ବ୍ୟକ୍ତିଗତ ଋଣ। ମୋବାଇଲ ଫୋନ୍ ଭଳି ଇଲେକ୍ଟ୍ରୋନିକ୍ ସାମଗ୍ରୀ ପାଇଁ ଋଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପ୍ରଶ୍ନଗୁଡ଼ିକ କ'ଣ? ତଥାପି ଗ୍ରାହକ ଅଧିକାର କର୍ମୀମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଏହି ପଦକ୍ଷେପ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। କ୍ୟାସଲେସ୍ କନଜ୍ୟୁମର ଗ୍ରୁପର ଫାଉଣ୍ଡର ଶ୍ରୀକାନ୍ତ ଏଲ୍ କହିଛନ୍ତି, ଏହି ପ୍ରଯୁକ୍ତିବିଦ୍ୟା ପହଞ୍ଚକୁ ଅସ୍ତ୍ର କରିଥାଏ, ଯାହା ଲୋକଙ୍କୁ ଦରମା ନ ଦେବା ପର୍ଯ୍ୟନ୍ତ ସେମାନଙ୍କର ଜୀବିକା, ଶିକ୍ଷା ଏବଂ ଆର୍ଥିକ ସେବାରୁ ବଞ୍ଚିତ କରିପାରେ।